ବର୍ତ୍ତମାନ ଯଦି ତୋ ପାଖରେ ଭଲ ମୋବାଇଲଟେ ଅଛି, କାଲକାଟାରେ ଯୁଆଡ଼େ ଯାଉଛୁ ଯା, ହେଲା, ଆଗ ପଛ ସବୁ ଲୋକମାନେ ବହୁତ ବଡ଼ ବଡ଼ ବିଲ୍ଡିଂ, ବହୁତ ସୁନ୍ଦର ସୁନ୍ଦର ଘର ଦେଖିବାକୁ ଚାହାନ୍ତିନି। ଝୁଗି ଝୁପୁଡ଼ି, ଟିଙ୍ଗଡ଼ା ମିଙ୍ଗଡ଼ା ବସ୍ତି, ଆଉ ଗୋଟେ ଲୋକ କାଲକାଟାର କେଉଁ କଲେଜ, କେଉଁ ସ୍କୁଲ, କିଛି ନାହିଁ, ଏମିତି ବିନା ସାଉଣ୍ଡରେ ତୋର ଯଦି ଏକ୍ସପ୍ଲାନେସନ୍, ତ କାପାସିଟି ତୋର ସୁପର ଅଟେ। ଓଡ଼ିଆରେ ହିଁ କାଲକାଟାକୁ ଦେଖେଇବୁ ଆଉ ଭିଡ଼ିଓ ଗୋଟେ ଚ୍ୟାନେଲ୍ ଖୋଲିଦେ, ବୁଝିହେଉଛି? ଆଉ କିଛି ନାହିଁ, ମୁଁ ବହୁତ ଗୁଡ଼ିଏ ଏମିତି ବ୍ଲଗିଂ ଚ୍ୟାନେଲ୍ ଦେଖେଇଦେବି, ଯେଉଁଟା କିଏ କେନ୍ଦୁଝର ଉପରେ କରିଛି, କିଏ ମୟୂରଭଞ୍ଜ ଉପରେ କରିଛି, କିଏ ମୁଁ ଯେମିତି ରାଉରକେଲା ଉପରେ କରିଛି। କିଛି ନାହିଁ, ବାୟା ବେଙ୍ଗା ଭୂତ ଭଳିଆ ଭିଡ଼ିଓ ବନେଇଛି। ଝୁପଡ଼ି ବସ୍ତି, କାଲକାଟାର ବସ୍ତି ଭିତର, ହାଉଡ଼ା ପୋଲ, ପିଞ୍ଜରା ପୋଲ, ଆଉ ଯେତେ ସବୁ ଡ୍ରେନ୍, ଆଉଟ୍ ଡ୍ରେନ୍, କାଲିଘାଟ, ଦକ୍ଷିଣେଶ୍ୱର, ଯୁଆଡ଼େ ଯାହା ଅଛି, ଗଙ୍ଗା ଜଳ, ଗଙ୍ଗା ନଦୀ, ପ୍ରତିଦିନ ଗଙ୍ଗା ନଦୀ, କୋଇଲ ନଦୀର ପାଣି ଅପଡ଼େଟ୍ ଦେଉଛି। ବର୍ତ୍ତମାନ ପାଣି ଫୁଲ୍ ଚାଲିଛି ନା। ତ ଏମିତି କରିକିରି ଯଦି 1000ଟା ବି ଭିଡ଼ିଓ ବନେଇଦେଲୁ ଆଉ ତୁ ତାକୁ ମନିଟାଇଜ୍ କରିଦେଲୁ, କିଛି ବଡ଼ କାମ ନୁହଁ। ଏମିତି ବୁଲୁଚୁ ବୁଲୁଚୁ ଭିଡ଼ିଓ ବନିଯିବ, ଠିକ୍ ଅଛି। ଆଉ 6 ମାସରୁ 7 ମାସ ମେହନତ ବି କରିବାକୁ ପଡ଼ିବନି। କାଲକାଟା ଭଳିଆ ମହାନଗରରେ ରହିକି ତୋର ମନିଟାଇଜ୍ ହେଇଯିବ ଆଉ ପଇସା ଆସିବନି। ତାପରେ ଏମିତି ଘରେ ବସିକି ଯେଉଁ ବାକି ଟାଇମ୍ ଅଛି, ଯେଉଁ ଆଖପାଖ ପଡ଼ୋଶୀ ଲୋକମାନଙ୍କର ସମସ୍ୟା କ'ଣ ଅଛି, ଯେମିତି ମୁଁ ଦେଶ କା ହାଲ ବନେଇଛି, ଲୋକଙ୍କର ସମସ୍ୟା। ତୁ ଯଦି ଛାଡ଼ୁନୁ, ତୋ ଭିଡ଼ିଓ କରିକି ମୋତେ ପଠେଇକି ମୋତେ ଛାଡ଼ ତୁ, ମୁଁ ତୋତେ ମନିଟାଇଜ୍ କରିକି ତୋତେ ତା ସହିତ ତୁ ସେୟାରରେ କର। ତୁ ଯଦି କରିପାରୁନୁ, ତୁ କହିବୁ କାଲି ମୋର ଗ୍ୟାରେଣ୍ଟି ନାହିଁ, ଇଚ୍ଛା ନାହିଁ, ତ ମୋ ସହିତ ତୁ ପାର୍ଟନରରେ ବି କରିବୁ। କାହିଁକିନା ମୋର 42 40ଟା ଚ୍ୟାନେଲ୍ ଅଛି, ତୁ ଗୋଟେ ସବୁ ନେଇକି କରିପାରିବୁ ମୋର। କାହିଁକିନା ଏବେ ତୁ ସାଙ୍ଗେ ସାଙ୍ଗେ କଲେ ତ 10ଟା ଭିଡ଼ିଓରୁ ବେଶୀ ନେବନି ନା, କିନ୍ତୁ ମୋଟରେ 100ଟା ଭିଡ଼ିଓ ଛାଡ଼ିବି ହେଲେ ବି ଛାଡ଼ି ହେଇଯିବ, ଠିକ୍ ଅଛି। ତ ୟୁଟ୍ୟୁବର୍ସ ବି ବନିକି, ବ୍ଲଗର ବନିକି ବହୁତ କିଛି କରିପାରିବୁ। ସେମିତି ଛୋଟ ଛୋଟ କଣ୍ଢେଇ ଖେଳଣା ନେଇକି ବହୁତ ଗୁଡ଼ିଏ ଷ୍ଟୋରି ଉପରେ ଭିଡ଼ିଓ ବନେଇ ପାରିବୁ ୟୁଟ୍ୟୁବରେ। ମାନେ ସାମାନ୍ୟ ସାମାନ୍ୟ କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ଗୁଡ଼ାକ ପାଇଁ ଏଫର୍ଟ ଦରକାର ନାହିଁ, ମେହନତ ଦରକାର ନାହିଁ, ଯେଉଁ କଣ୍ଟେଣ୍ଟରେ ସାଉଣ୍ଡ ଦରକାର ନାହିଁ, ତୋ ଚେହେରା ଦେଖେଇବା ଦରକାର ନାହିଁ। ଆଉ କେବଳ ଏବେ କହିବୁ ଯେ କାଲକାଟାରେ ମନ୍ଦିର କେତେଟା ଅଛି, ସେତିକିଟା ମନ୍ଦିର ମୁଁ ଭିଡ଼ିଓ ବନେଇବି। ଆଗ ତୋ ଆଖପାଖ ତ ଛୋଟ ବଡ଼ 50ଟା ମନ୍ଦିର ଥିବ ନା, 50ଟା ମନ୍ଦିର ହେଇଗଲା। ଆଉ ସେଇ ମନ୍ଦିରର ମାନେ ଯାହା କିଛି ବି ତୋ ଦ୍ୱାରା ହେଇପାରିଲା, ତାକୁ ତୁ ତାଙ୍କ ଅନଲାଇନରେ ସାହାଯ୍ୟ ବି ମାଗିଦେଲୁ, ତ ତାଙ୍କ ପାଖରୁ ବି ପଇସା ଆସିଲା। ତ ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବର ବନିକି ଆମେ ରୋଜଗାରର ସିଡ୍ୟୁଲକୁ ଯାଇପାରିବା। ଆଉ ୟୁଟ୍ୟୁବଟା ମନେ ରଖିବୁ, ମୁଁ ଯେତିକି ବର୍ତ୍ତମାନ ବର୍ଷ ହେଲା ୟୁଟ୍ୟୁବରେ ପଶିଛି, ସେଇ ତାର ସବୁଠୁ ବେଶୀ ଆଗାମୀ ସମୟରେ ଆଉ ବର୍ତ୍ତମାନ ବି ହେଲା ବହୁତ ଲୋକ ୟୁଟ୍ୟୁବିଂ କରିବା ପାଇଁ, ୟୁଟ୍ୟୁବର ହେବା ପାଇଁ, ବ୍ଲଗର ହେବା ପାଇଁ, ଟେକ୍ ଚ୍ୟାନେଲ୍ ଖୋଲିବା ପାଇଁ, ଏମିତି ବହୁତ ଗୁଡ଼ିଏ। ଆଉ କେତେବେଳେ କିଏ କ୍ଲିକ୍ କରିବ ଦେଖ, ସେ ମୟୂରଭଞ୍ଜର ଗୋଟେ ଛୁଆଟା ଗୀତ ଗୋଟେ ଗାଇଦେଲା, ସେ ଆଜି ହଁ ଶମ୍ଭୁ ଶମ୍ଭୁ ଗାଇଦେଲା। ତା ଚ୍ୟାନେଲରେ ତ ଆହୁରି ବହୁତ ଭିଡ଼ିଓ ଥିଲା, କିନ୍ତୁ ଗୋଟେ ଚ୍ୟାନେଲ୍ ପାଇଁ ସିଏ ୱାର୍ଲଡ ଫେମସ୍ ହେଇଗଲା ନା। ଫରେନର ବାଲା ତାକୁ ରକ୍ ବ୍ୟାଣ୍ଡରେ ସାମିଲ କରି ସାରିଲେଣି ତାର ଗୀତକୁ, ବୁଝିହେଉଛି? ତା ଗୀତ କିଣିବେ ବୋଲି କମ୍ପାନୀ ଦୌଡ଼ି ସାରିଲେଣି, ଠିକ୍ ଅଛି। ତ ସେ ଜାଣିଥିଲା କି କେବେ ଏମିତି ବି ହେବ? ସେ ଗୋଟେ ସାମାନ୍ୟ ଏମିତି ଗାଉ ଗାଉ ଗାଇଦେଲା, ହଉ ହଉ ହେଇଗଲା, ଠିକ୍ ଅଛି। ଆଉ ଗୋଟେ ସେ ଦେଖିବୁ ଶ୍ରୀଲଙ୍କାର, ସେମିତି ସେ ଛୋଟ ଝିଅଟା 3 ସେକେଣ୍ଡ ନା 3 ମିନିଟ୍ର ଗୀତଟା ଗୋଟେ, ଠିକ୍ ଅଛି। ସେ କ'ଣ ଗାଉଛି ସେ ବି ଅର୍ଥ ନାହିଁ, କିନ୍ତୁ ତା ସହିତ କ୍ରପ୍ସ କରିକି, ତା ସହିତ ମ୍ୟାଚ୍ କରିକି, ମିକ୍ସଚର୍ କରିକି କେତେ ଗୀତ ବାହାରି ଯାଇଛି। ତେଣୁ ୟୁଟ୍ୟୁବରେ ତୋର ବହୁତ ଗୁଡ଼ିଏ ଏମିତି କନସେପ୍ଟ ଅଛି। ତୋର ଯାହା କିଛି ବହିଠୁ ଆରମ୍ଭ କରିକି ତୋ ପାଖରେ ତୋ ଜ୍ଞାନ ତ କମି ନାହିଁ, ତୋ ପାଖରେ ପଞ୍ଚଗବ୍ୟରେ ବି ଟ୍ରେନିଂ କରିଛୁ, ତ ସେଇ ପଞ୍ଚଗବ୍ୟ ଟ୍ରେନିଂଠୁ ଆରମ୍ଭ କରିକି, ହେଲ୍ଥ ଟ୍ରେନିଂଠୁ ଆରମ୍ଭ କରିକି, ଯାହା ଯାହା ଯାବତୀୟ। ଆଉ ମୁଁ କହିବି ଯେ ତୁ କାଲକାଟା ଭଳିଆ ଟାଉନରେ ନା ଏମିତି କ୍ୟାମେରା ଧରିକି ଚାଲିବୁ, ତୋର ଲୋକ ଦେଖିବାକୁ ବାହାରିବେ। ବହୁତ ଲୋକ ଇଣ୍ଟରେଷ୍ଟ ଯେ ଅମୁକ ଜାଗାଟା, କାଲକାଟାର ଝୁଗି ଝୁପଡ଼ି କେମିତି, କାଲକାଟାର ଟାଉନ୍ ସିଟିଂ କେମିତି, ଲୋକମାନଙ୍କର ଅରିଜିନାଲିଟି କେମିତି। ତ ୟୁଟ୍ୟୁବ୍ ପାଇଁ ଏଇଟା ଗୋଟେ ମାନେ ସୁପର ବେଷ୍ଟ ଅପରଚ୍ୟୁନିଟି ତୋ ପାଇଁ, ଯେହେତୁ ତୋ ପାଖରେ ଭଲ ମୋବାଇଲଟା ଅଛି, ହେଲା। ଆଉ ତୁ ଯଦି ନ କଲୁ, ତାହେଲେ କାହା ସହିତ ଟାଇ ଅପ୍ ହେଇକି ବି ୟୁଟ୍ୟୁବିଂ ବା ୟୁଟ୍ୟୁବର ବନିପାରିବୁ। ଆଉ ଆଜିର ଡେଟ୍ରେ କ'ଣ ନାହିଁ, ଗୋଟେ ଥର ଖାଲି ଗୋଟେ ଭିଡ଼ିଓ ତୋତେ କ୍ଲିକ୍ ନେବା ଦରକାର, ଆଉ ତାପରେ ତୋତେ ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ଅଛି, ଯେଉଁ ଜାଲ ଅଛି, ତୋତେ କେଉଁଠି ନେଇକି କେଉଁଠି ପହଞ୍ଚେଇବ ତାର ହିସାବ ନାହିଁ। ଖାଲି ଭାଗ୍ୟ କେଉଁ ଦିନ ଖୋଲିବ ଗ୍ୟାରେଣ୍ଟି ନାହିଁ ନା। କିନ୍ତୁ ତୁ ଯଦି ଭିଡ଼ିଓ ଭରିନୁ, ତୋ ଚ୍ୟାନେଲରେ ଫୁଲ୍ କରିନୁ, 500 1000 ଭିଡ଼ିଓ ଫୁଲ୍ କରିନୁ, ଲୋକ ପଶିକି କେତେ ଦେଖିବେ ତୋତେ, କେତେ ମିନିଟ୍ର ତୋତେ ଭ୍ୟୁ ମିଳିବ? 1000ଟା ଭିଡ଼ିଓ ଯଦି ଛାଡ଼ିଲୁ, ଗୋଟେ ଗୋଟେ ଭିଡ଼ିଓରୁ ଗୋଟେ ଗୋଟେ ମିନିଟ୍ ବି ଲୋକ ଦେଖିଲା ନା, 1000 ମିନିଟ୍ ହେଇଗଲା, ଠିକ୍ ଅଛି। ତ ସେଇଟାରେ ପର୍ ମିନିଟ୍ର ଭ୍ୟାଲୁଏସନ୍ ଆଉ ତାର ମନି ଯଦି ଆକାଉଣ୍ଟେବିଲିଟିକୁ ଆଣିବୁ, ଆଉ ତାର ଯେତେବେଳେ ଆଡ଼ିସନ୍ ହେଇ ହେଇ ଚାଲିବ, ଆଗକୁ ବଢ଼ି ବଢ଼ି ଚାଲିବ, ଯେତେ ପୁରୁଣା ହେଲା ତ ସେତିକି ଇନକମ୍ ହେବ ଯେତେ ଦିନ ୟୁଟ୍ୟୁବ୍ ଚାଲିଛି। ଆଉ ଯେଉଁଦିନ ଧରାଯାଉ ୟୁଟ୍ୟୁବ୍ ବଦମାସି କଲା ବି, ତ ୟୁଟ୍ୟୁବ୍ର ସବଷ୍ଟିଚ୍ୟୁଟ୍ରେ ଆହୁରି ଡି ଟ୍ୟୁବ୍ ବାହାରି ସାରିଲାଣି, ଆହୁରି କେତେ କ'ଣ କ'ଣ ସବୁ ବାହାରି ସାରିଲାଣି ଯେଉଁମାନଙ୍କ ପାଖରେ। ଆଚ୍ଛା, ଆହୁରି ଇମ୍ପୋର୍ଟାଣ୍ଟ କଥା ଯେ ସେ ଭିଡ଼ିଓ ଯେଉଁ ବନେଇଲୁ, ମୁଁ ସେଭ୍ କରିକି ରଖିଦେଇଥିଲି ମୋର ହାର୍ଡ଼ ଡିସ୍କରେ, ବୁଝିହେଲା? ଏବେ ସେଇଟା ଫେସବୁକ୍ର ପେଜ୍ରେ ବି ସେଇ ସେମ୍ ଭିଡ଼ିଓ, ଫେସବୁକ୍ର ଗୋଟେ ପେଜ୍ କ୍ରିଏଟିଂ ଜାଣିଛୁ? ପେଜ୍ କ୍ରିଏଟିଂ, ଫେସବୁକ୍ ପେଜ୍ରେ ଭିଡ଼ିଓ ଛାଡ଼ିବୁ। ସେ କାଲି ଦେଖୁଥିଲି, 50,000 ସମଥିଙ୍ଗ ତାର ଆର୍ନିଂ ସେ ସେମ୍ ଭିଡ଼ିଓ। ତ ମୁଁ ଭାଗ୍ୟକୁ ହାର୍ଡ଼ ଡିସ୍କ କିଣିକି ରଖିଥିଲି, ସେ ଭିଡ଼ିଓ ସବୁ ରଖିଥିଲି, ଏବେ ବସି ବସିକି ଛାଡ଼ୁଛି। ଯେମିତି ପାଲେକରର ମୁଁ 200 ଭିଡ଼ିଓ ରଖିଥିଲି, କୃଷି ଗୁରୁକୁଳ ଚ୍ୟାନେଲ୍ ଖୋଲି ବୋଲି କେବେ ଭାବିନଥିଲି, ପାଇଗଲି, ଧାଇଁ ଧାଇଁ ଛାଡ଼ିଲି, ଠିକ୍ ଅଛି। ତ ଭିଡ଼ିଓଗ୍ରାଫି ଗୋଟେ ଇଟସେଲ୍ଫ ଗୋଟେ ମେଟ୍ରୋରେ ରହୁଥିବା ପିଲାଙ୍କ ପାଇଁ ଗ୍ରେଟ୍ ଜିନିଷ।